ଓଡିଶାକୁ ମାଡି ଆସୁଛି କରୋନା ସୁନାମୀ। ଏଥିପାଇଁ ଦାୟୀ କିଏ ବୋଲି ଏବେ ପ୍ରଶ୍ନ କରୁଛନ୍ତି ରାଜ୍ୟବାସୀ। ପ୍ରବାସୀଙ୍କୁ ରାଜ୍ୟକୁ ଫେରାଇ ଆଣିବାର ନିଷ୍ପତ୍ତି ଏବେ ସରକାରଙ୍କୁ ହରଡ ଘଣାରେ ପକାଇଛି। ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୩୯୧ରେ ପହଞ୍ଚିଛି। ଅଧିକାଂଶ ସଂକ୍ରମିତ ରାଜ୍ୟ ବାହାରୁ ଆସିଥିବା ପ୍ରବାସୀ ଓଡ଼ିଆ। ସେମାନଙ୍କ ମଧ୍ୟରେ ପ୍ରାୟତଃ ଲୋକ ସୁରତ ଓ କଲିକତା ଫେରନ୍ତା ବୋଲି ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରୁ ସରକାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ସମଗ୍ର ରାଜ୍ୟବାସୀ ଏହାର ଦଶା ଭୋଗିବାକୁ ବାଧ୍ୟ ହୋଇଛନ୍ତି। ପ୍ରାଥମିକ ସ୍ତରରେ ମାସ୍କ ବ୍ୟବହାର ବାଧ୍ୟତାମୂଳକ ନୁହେଁ ବୋଲି ଘୋଷଣା ହୋଇଥିଲା। କେବଳ ଥଣ୍ଡା, କାଶ, ଛିଙ୍କ ଓ ଜ୍ୱରରେ ଆକ୍ରାନ୍ତ ଥିବା ବ୍ୟକ୍ତି ମାସ୍କ ପରିଧାନ କରିବେ ବୋଲି କୁହାଯାଇଥିଲା। ପରବର୍ତ୍ତୀ ସମୟରେ ବିନା ମାସ୍କରେ ଘରୁ ଗୋଡ଼ କାଢ଼ିଲେ ଫାଇନ ବ୍ୟବସ୍ଥା ହୋଇଗଲା। ସେହିପରି ପ୍ରଥମରୁ କୁହାଗଲା ବାହାରୁ ଆସୁଥିବା ବ୍ୟକ୍ତି ଘରେ କ୍ୱାରେଂଟାଇନରେ ରହିବେ। ପରେ ଏହା ୧୪ ଦିନିଆ କ୍ୱାରେଂଟାଇନ ସେଣ୍ଟରରେ ରହିବାର ବ୍ୟବସ୍ଥା କରାଗଲା। ଏବେ କରୋନା ଭୂତାଣୁର ଅନ୍ୟ ଦିଗକୁ ଧ୍ୟାନରେ ରଖି ୨୮ ଦିନିଆ କ୍ୱାରେଂଟାଇନର ବ୍ୟବସ୍ଥା ହେଲା। ଏହାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। କ୍ୱାରେଂଟାଇନ ସେଣ୍ଟରରେ ୨୧ ଦିନ ଓ ଘରେ ୭ ଦିନ ରହିବାର ବ୍ୟବସ୍ଥା କରାଯାଇଛି। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ ସରକାର କେଉଁ ଆଧାରରେ ବାରମ୍ବାର ଗାଇଡଲାଇନ୍ ପରିବର୍ତ୍ତନ କରୁଛନ୍ତି? ଏହି ନିଷ୍ପତ୍ତି କେବଳ ଲକ୍ଷଣ ଉପରେ ପର୍ଯ୍ୟବେସିତ ହୋଇ ନିଆଯାଉଛି ନା ଏଥିରେ କୌଣସି ବୈଜ୍ଞାନିକଙ୍କ ମତାମତ ରହିଛି? ବର୍ତ୍ତମାନ ପରିସ୍ଥିତିରେ ସରକାର ଲକ୍ଷ ଲକ୍ଷ ପ୍ରବାସୀଙ୍କୁ ଫେରାଇ ଆଣିବାର ନିଷ୍ପତ୍ତି ଦ୍ୱାରା ରାଜ୍ୟକୁ ସୁନାମୀ ମାଡ଼ି ଆସୁଥିବା ଦେଖାଦେଇଛି। ମାତ୍ର ୫୦ରୁ ୬୦ ହଜାର ପ୍ରବାସୀ ଓଡ଼ିଶା ଫେରିବା ପରର ସ୍ଥିତି କିଭଳି ଭୟଙ୍କର ହୋଇଛି, ତାହା ଏବେକାର ବର୍ଦ୍ଧିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗଣତିରୁ ଜଣାପଡ଼ିଛି। ପୁଣି ୫ରୁ ୭ ଲକ୍ଷ ପ୍ରବାସୀ ରାଜ୍ୟକୁ ଫେରିଲେ ପରବର୍ତ୍ତୀ ସ୍ଥିତି କ'ଣ ହେବ ତାହା ଅକଳ୍ପନୀୟ। ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରବାସୀଙ୍କ ପାଇଁ ରହିବା, ଖାଇବା, ଚିକିତ୍ସା ଆଦି ବିଭିନ୍ନ କାର୍ଯ୍ୟ ପାଇଁ ସରକାର ଏତେ ପରିମାଣର ଅର୍ଥ ଖର୍ଚ୍ଚ କରୁଛନ୍ତି। ମାତ୍ର ସେହି ଅର୍ଥ ଯଦି ପ୍ରବାସୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତେ, ତେବେ ସେମାନେ ଯେଉଁ ଅସୁବିଧା ପାଇଁ ରାଜ୍ୟ ଫେରନ୍ତା ହେଉଛନ୍ତି ତାହା ହୁଅନ୍ତା ନାହିଁ। ଅନ୍ୟସ୍ଥଳେ ପ୍ରବାସୀଙ୍କୁ ଆଣିବା ସମୟରେ ସାମାଜିକ ଦୂରତା ରକ୍ଷା ହୋଇପାରୁନଥିବାରୁ ସୁସ୍ଥ ଲୋକ ମଧ୍ୟ କରୋନାରେ କବଳିତ ହେଉଛନ୍ତି। ଆଗକୁ ଏହି ସୁନାମୀରୁ ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ ସରକାର କି ନିଷ୍ପତ୍ତି ନେଉଛନ୍ତି, ତାହା ଆଗାମୀ ସମୟରେ ଜଣାପଡ଼ିବ। Bureau report, Konark news.